Hello everyone. Today I will discuss about your domestic refrigeration system. This is your domestic refrigeration system. Here we can maintain this system temperature below the atmospheric temperature. Here different parts are. First, this is your compressor, then this is condenser, condensing coil, and then this is your expansion valve, and then this part is your evaporator. Inside this evaporator coil is coiling, and here all these are shelves for keeping your different vegetables and different items, and this is your crisper, and this is also different different shelves. Generally, in domestic refrigeration system, we use the refrigerant 134A, which name is tetrafluoroethane, and the function of the refrigerator. ଦେଖ, ଏଇଠି ହେଉଛି ତୁମର କମ୍ପ୍ରେସରଟା ୟୁଜ୍ ହେଇଛି। ଏ କମ୍ପ୍ରେସର କ'ଣ କରୁଛି ନା, ଯେତେବେଳେ ଆମର ଏଭାପୋରେଟରରୁ ଯେଉଁ ରେଫ୍ରିଜରାଣ୍ଟ ଗୁଡ଼ାକ ଆସୁଛି, ଏଇ କଏଲ୍ ଦେଇ ଆସୁଛି, ଏଇଥିରେ ଆସିକି କ'ଣ କରୁଛି, ଏଣ୍ଟ୍ରି କରୁଛି ଆ ଭିତରେ। ଏଇଟା ହେଉଛି ତୁମର ରେସିପ୍ରୋକେଟିଂ କମ୍ପ୍ରେସର। ଆ ଭିତରେ ଦେଇକି ଯେତେବେଳେ ଯାଉଛି ରେଫ୍ରିଜରାଣ୍ଟଟା, ସେଇଟା ହେଉଛି ଭେପର ଅବସ୍ଥାରେ ଅଛି, ଭେପରରେ ଅଛି। ସେ କ'ଣ କରୁଛି ନା, ଏ ଭିତରେ କମ୍ପ୍ରେସ୍ କରିଦେଉଛି, କମ୍ପ୍ରେସ୍ କରୁଛି। କମ୍ପ୍ରେସ୍ କଲେ କ'ଣ ହେବ? ତାର ପ୍ରେସର ଇନକ୍ରିଜ୍ କରିବ as well as temperature increase କରିବ। ଜେନେରାଲି ଆ ଭିତରେ ଯେତେବେଳେ ସେ କମ୍ପ୍ରେସ୍ କରୁଛି, pressure up to 8 bar ପର୍ଯ୍ୟନ୍ତ ସେ କମ୍ପ୍ରେସ୍ କରିକି ପ୍ରେସରଟା ଇନକ୍ରିଜ୍ କରୁଛି, ଆଣ୍ଡ କ'ଣ କରୁଛି, temperature up to 80 degree centigrade ପର୍ଯ୍ୟନ୍ତ ଆ ଭିତରେ ଇନକ୍ରିଜ୍ ହେଇଯାଉଛି। ଯେଉଁ pressure is only 8 bar, 8 ବାରର pressure ଆ ଭିତରେ ମେଣ୍ଟେନ୍ କରୁଛି। ଆଉ କ'ଣ କରୁଛି ନା, ଟେମ୍ପରେଚର ଅପ୍ ଟୁ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଇନକ୍ରିଜ୍ ହେଇଯାଉଛି। ସେଇ ରେଫ୍ରିଜରାଣ୍ଟଟା କ'ଣ କରୁଛି ନା, କେଉଁ ଅବସ୍ଥାରେ ରହୁଛି ନା, ଭେପର ଅବସ୍ଥାରେ ରହୁଛି। ସେ ଭେପର ରେଫ୍ରିଜରାଣ୍ଟଟା ଏଇପଟେ ଯେଉଁ ଭାଲ୍ଭ ଦେଖୁଛ, ଏଇ ପାଇପ୍, ଏଇଟା ହେଉଛି ତୁମର କଣ୍ଡେନ୍ସିଂ ପାଇପ୍। ଯେଉଁ ଆସୁଛି କଣ୍ଡେନ୍ସିଂ ପାଇପ୍, ଏଇଟା କ'ଣ କରୁଛି, ଏଇ ଅବସ୍ଥାରେ ଆସୁଛି। ଏ କ'ଣ କରୁଛି ନା, ଏଠି କଏଲିଂ ହେଇଛି। ଏଗୁଡ଼ାକ ସବୁ ୱେୟାର ଗୁଡ଼ା ଦିଆହେଇଛି। କ'ଣ ନା, ତାକୁ ଇଜିଲି ଟେମ୍ପରେଚରଟାକୁ ଆମର କ'ଣ କରିବା ପାଇଁ, ଯେଉଁ ହିଟ୍ଟାକୁ ଟ୍ରାନ୍ସଫର୍ କରିବା ପାଇଁ, ଇଜି ହିଟ୍ ଟ୍ରାନ୍ସଫର୍ ପାଇଁ ଏଗୁଡ଼ା ସବୁ ମେଣ୍ଟେନ୍ କରାହେଇଛି। ଯାହାଦ୍ୱାରା କି ଏଠି କ'ଣ ହେଉଛି, ଯେଉଁ ଭେପର ରେଫ୍ରିଜରାଣ୍ଟଟା ଭିତରେ ଆସୁଛି, ସେ କ'ଣ ହେଉଛି ନା, ଏଠି କଣ୍ଡେନ୍ସିଂ ପ୍ରୋସେସ୍ ତୁମେ ଜାଣିଥିବ। ଜେନେରାଲି କଣ୍ଡେନ୍ସିଂ ପ୍ରୋସେସ୍ରେ କ'ଣ ହୁଏ? କନଷ୍ଟାଣ୍ଟ ଟେମ୍ପରେଚର ପ୍ରୋସେସ୍ ଏଟା ଖାଲି ହିଟ୍ଟା ରିମୁଭ୍ କରିବ, ଲାଟେଣ୍ଟ ହିଟ୍ଟା ରିମୁଭ୍ କରିବ। ଏ ଯେଉଁ ଭେପର ରେଫ୍ରିଜରାଣ୍ଟଟା ଅଛି, ସେ ଯେତେବେଳେ ଆସିବ, ଲିକ୍ୱିଡ଼ କି ଚେଞ୍ଜ ହେଉଛି, ତା ଫେଜ୍ ଚେଞ୍ଜ ହେଉଛି, ସେଇ ଅବସ୍ଥାରେ ଯେତିକି ହିଟ୍ ଅଛି ସେ କ'ଣ କରିବ? ଚେଞ୍ଜ କରିବ। କିନ୍ତୁ ଟେମ୍ପରେଚର ପ୍ରାୟ ସମାନ ଥାଏ। ଜେନେରାଲି ସ୍ମଲ୍ ଡିକ୍ରିଜ୍ କରେ, ସମାନ ପୁରା ରହିବନି, ସ୍ମଲ୍ ଡିକ୍ରିଜ୍ କରିବ, କିନ୍ତୁ ପାଖାପାଖି ସମାନ ରହିବ। କିନ୍ତୁ ଏଇ ଯେଉଁ ଭିତରେ ଯେଉଁ ରେଫ୍ରିଜରାଣ୍ଟଟା ଆସିବ ଭେପର ଅବସ୍ଥାରେ, ସେ ଲିକ୍ୱିଡ଼ ରେଫ୍ରିଜରାଣ୍ଟଟାକୁ କନଭର୍ଟ ହେଇଯିବ। ଧୀରେ ଧୀରେ ଆଗରେ ଗଲାବେଳେ ସେ ଲିକ୍ୱିଡ଼ ହିଁ କନଭର୍ଟ ହେଇଗଲା। ଲିକ୍ୱିଡ଼ ରେଫ୍ରିଜରାଣ୍ଟ କ'ଣ କରୁଛି ନା, ଏଠି ଗୋଟେ ଆମକୁ ଯାଉଛି କ'ଣ ନା ଏକ୍ସପାନ୍ସନ୍ ଭାଲ୍ଭ। ଏକ୍ସପାନ୍ସନ୍ ଭାଲ୍ଭ ଆମେ ଦୁଇ ପ୍ରକାର ୟୁଜ୍ କରନ୍ତି। ସେଇଟା ଗୋଟେ ରହୁଛି ଥର୍ମୋଷ୍ଟାଟ୍, ଏଇଟା ହେଉଛି ତୁମର କ୍ୟାପିଲାରି ଟ୍ୟୁବ୍। ଏଠି କ୍ୟାପିଲାରି ଟ୍ୟୁବ୍ ଏକ୍ସପାନ୍ସନ୍ ଭାଲ୍ଭଟା ୟୁଜ୍ ହେଇଛି। କ୍ୟାପିଲାରି ଟ୍ୟୁବ୍ ଏକ୍ସପାନ୍ସନ୍ ଭାଲ୍ଭ କ'ଣ ନା, ଏଇ ଯେଉଁ ସରୁ ୱେୟାରଟେ ଦେଖୁଛ, ଏଇଟା ହେଉଛି ଆ ଡାଇମିଟରଟା ଭେରି ସ୍ମଲ୍। ଏଠି କ'ଣ ହେଉଛି ନା, ଡାଇମିଟର ଆପ୍ରୋକ୍ସିମେଟଲି 0.6 mm। ଆର ଭିତର ଡାଇମିଟର ପାଖାପାଖି 8 mm ଭଳିଆ ଅଛି ଆ ଭିତର ଡାଇମିଟରଟା। ତ ଏଇ ଭିତରେ ଦେଇକି ଯେତେବେଳେ ପାସ୍ କରୁଛି, ଆର ଏରିଆଟା ଅଧିକା ଅଛି, ଆର କ୍ରସ୍ ସେକ୍ସନାଲ୍ ଏରିଆ କମ୍ ଅଛି। ତେଣୁ ଏଇ ଭିତରେ ଦେଇ ଯେତେବେଳେ 8 ବାର କମ୍ପ୍ରେସ୍ଡ ହେଇକି ଆସିଛି ଯେଉଁ ଆମ ରେଫ୍ରିଜରାଣ୍ଟଟା, ଆ ଭିତରେ ଦେଇ ଯେତେବେଳେ ଏଇ ସ୍ମଲ୍ ଭାଲ୍ଭ ଦେଇ ପାସ୍ କରୁଛି, ସେତେବେଳେ ତାର କ'ଣ ହେଉଛି ନା, ପ୍ରେସରଟା ପୁରା ଡ୍ରପ୍ ହେଇଯାଉଛି। ତୁମେ ଜାଣିଥିବ, ଥ୍ରୋଟଲିଂ ପ୍ରୋସେସ୍ ହେଉଛି ଆଇସୋ ଏନ୍ଥାଲପି ପ୍ରୋସେସ୍। ହିଟ୍ ଆଡ଼ିସନ୍ ହେଉନି କି ହିଟ୍ ଆମର କିଛି ଛାଡ଼ୁନି, ଆଟମୋସ୍ଫିୟରକୁ ଛାଡ଼ୁନି। ତେଣୁ ଏଠି ଖାଲି କ'ଣ ହେଉଛି ନା, ଯେହେତୁ ତାର ପ୍ରେସର ଡ୍ରପ୍ ହେଉଛି, ସେ କ'ଣ କରିବ ନା, ସେଇ ଅବସ୍ଥାରେ ରେଫ୍ରିଜରାଣ୍ଟଟା କ'ଣ କରିବ ନା, ତୁମର ଥଣ୍ଡା ହେଇଯିବ। ପାଖାପାଖି -6 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚରଟା ହେଇଯିବ। ତ ଏଇ ଯେଉଁ ଲିକ୍ୱିଡ଼ ଅବସ୍ଥାରେ ଥିବ ରେଫ୍ରିଜରାଣ୍ଟଟା, ତା ପ୍ରେସରଟା ଡ୍ରପ୍ ହେଇକିରି ସେ କ'ଣ କରିବ, ଏଇ ଭିତରେ ଦେଇ ପାସ୍ କରିକିରି କୁଲିଂ ହେଇଗଲା ପରେ, ଏଇ କଏଲ୍ ଦେଇକିରି ପାସ୍ କଲା ପରେ, କଏଲ୍ ଗୁଡ଼ା କେଉଁଠି? ହଁ, ଏଇ ଭିତରେ ଗୋଟେ ସ୍ମଲ୍ ଦେଖୁଛ, ଏଇଟା କ'ଣ କରୁଛି, ପାସ୍ କରିକି ଯାଉଛି କେଉଁଠିକି ନା, ତୁମର ଏଭାପୋରେଟର ଏଇ ଭିତରକୁ ଆସୁଛି। ତୁମେ କଣ୍ଡେନ୍ସରର କଏଲ୍ ଯେଉଁ ଭଳିଆ ଦେଖିଲ, ଆ ଭିତରେ ବି ସେଇଭଳିଆ ଏଭାପୋରେଟର କଏଲ୍ ଗୁଡ଼ାକ ଆ ଭିତରେ କଏଲିଂ ହେଇଛି। ତ ତା ଭିତରେ ଯେତେବେଳେ କ'ଣ କରୁଛି ନା, ରେଫ୍ରିଜରାଣ୍ଟଟା ପାସ୍ କରୁଛି, ଆମେ କଏଲିଂ କଲେ କ'ଣ ହେବ ନା, ତାକୁ ବେଶୀ ଟାଇମ୍ ଲାଗିବ।
ପାସ୍ କରିକି ଯିବା ପାଇଁ। ଯେତେବେଳେ ସେଇ ଟାଇମ୍ ଭିତରେ ସେ କ'ଣ କରିବ? ଏ ଭିତର ଯେଉଁ ଯାହା ସବଷ୍ଟାନ୍ସ ଆମେ ରଖିଥିବା, ଯାହା ଜିନିଷ ରଖିଥିବା ଯେ this is close system ଭିତରେ ଏଇଟା ସିଷ୍ଟମଟା କ୍ଲୋଜ୍ ହେଇକି ଅଛି। ଏଇ ସିଷ୍ଟମ୍ ଭିତରୁ ଆ ଭିତରେ ଯାହା ଅଛି ହିଟ୍, ସେ କ'ଣ କରିବ ନା ଆବଜର୍ଭ କରିବ। ରେଫ୍ରିଜରାଣ୍ଟ ହିଟ୍ ଆବଜର୍ଭ କଲା ପରେ କ'ଣ କରିବ ନା ସେ ଯେଉଁ ଲିକ୍ୱିଡ଼ ରେଫ୍ରିଜରାଣ୍ଟ ଥିବ, ସେ କ'ଣ ହେବ ନା ସେ ଯେତେବେଳେ ଲାଟେଣ୍ଟ ହିଟ୍ଟା ଆବଜର୍ଭ କରିନେଲା, ସେ ଭେପରକୁ କନଭର୍ଟ ହେଇଯିବ। ଲିକ୍ୱିଡ଼ ରେଫ୍ରିଜରାଣ୍ଟଟା ପୁଣି ଭେପରକୁ କନଭର୍ଟ ହେଇଗଲା। ସେ ଭେପରଟା କ'ଣ କରିବ ନା ଏଗେନ୍ ସେ ଭେପର ରେଫ୍ରିଜରାଣ୍ଟ ହିଟ୍ ଆବଜର୍ଭ କଲା ପରେ ପୁଣି ଆସିଯିବ କେଉଁଠିକି ନା ତୁମର ଯେଉଁଟା କହିଲି ଏଇ କଏଲ୍ ଦେଇକି ପୁଣି ପଳେଇ ଆସିବ କେଉଁଠିକି ନା ତୁମର କମ୍ପ୍ରେସର ଭିତରକୁ। ତ ଏଇଭଳିଆ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଏଇଟା କ'ଣ କରୁଛି ନା ଚାଲିଛି। ତ ଏଇଭଳିଆ ପ୍ରୋସେସ୍ ଦ୍ୱାରା ସେ କ'ଣ କରୁଛି ନା ତା ଭିତରର ହିଟ୍ ଗୁଡ଼ାକ ଯେତିକି ଜେନେରେଟ୍ ହେଉଛି, ଯେତିକି ହିଟ୍ ବାଇଚାନ୍ସ ଏ ୱାଲ୍ ଦେଇ ଭିତରକୁ ଏଣ୍ଟ୍ରି କରିଯାଉଛି, ସେ ହିଟ୍ଟାକୁ ସେ କ'ଣ କରୁଛି ନା କାଢ଼ି ଆଣୁଛି। ଏଇଭଳିଆ ମେଣ୍ଟେନ୍ କରୁଛି। ଆମେ ଯେତେବେଳେ ଟେମ୍ପରେଚର ରେଗୁଲେଟର ଦେଉଛନ୍ତି, ଟେମ୍ପରେଚର ରେଗୁଲେଟରଟା ଏଇଭଳିଆ ଫଙ୍କସନ୍ କରୁଛି। ଆଉ ଇନଭର୍ଟର ଟେକ୍ନୋଲୋଜି ବି ସେମ୍ ୱେରେ ଫଙ୍କସନ୍ କରୁଛି, ଯାହାଦ୍ୱାରା କି ତୁମର ପାୱାର କନଜମ୍ପସନ୍ଟା କମ୍ କରିବ। ଯେତେବେଳେ କ'ଣ କରୁଛି ଆମେ ଜାଣିଛନ୍ତି, ଯେତେବେଳେ କମ୍ପ୍ରେସରଟାକୁ ପୁରା ବନ୍ଦ କରିକି ଆମେ ଷ୍ଟାର୍ଟ କରିବା, ଇନିସିଆଲ ଷ୍ଟେଜ୍ରେ କ'ଣ କରିବ ନା ସେ ଅଧିକା ତୁମର କ'ଣ କରିବ ନା କରେଣ୍ଟଟା ବା ଭୋଲ୍ଟେଜ୍ ଅଧିକା ଆବଜର୍ଭ କରିବ, ପାୱାର, ଇଲେକ୍ଟ୍ରିକାଲ ପାୱାର ଅଧିକା କ'ଣ କରିବ ନା ରିସିଭ୍ କରିବ। ତେଣୁକରି ଆମକୁ ୟୁନିଟ୍ ଅଧିକା ହେବ। ତେଣୁକରି ଏଇ ଅବସ୍ଥାରେ ଯେତେବେଳେ ଆମେ ଟେମ୍ପରେଚର ମେଣ୍ଟେନ୍ କରିଦେଉଛନ୍ତି, ଇନଭର୍ଟର ଟେକ୍ନୋଲୋଜି କ'ଣ କରୁଛି ନା ଆକୁ ସ୍ଲୋୟର କରିଦେଉଛି, ଏଇ ଯେଉଁ କମ୍ପ୍ରେସରଟାକୁ ସ୍ଲୋୟର କରିଦେଉଛି, ଯାହାଦ୍ୱାରା କି ଆମେ ଇନିସିଆଲ ଷ୍ଟାର୍ଟିଂରେ ଯେଉଁ ପାୱାର ଦରକାର ଆକୁ ଆଉ ଦରକାର ହେଉନି। ଯେତେବେଳେ ଆମ ଟେମ୍ପରେଚରଟା ଇନସାଇଡ଼ କ'ଣ ହେଉଛି ନା ରେଫ୍ରିଜରେଟର ଡ୍ରପ୍ ଯେଉଁ ଇନକ୍ରିଜ୍ ହେଇଯାଉଛି, ସେଇ ଟାଇମ୍ରେ ଇଏ ପୁଣି ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ ହେଇ ଏଇଭଳିଆ କ'ଣ କରୁଛି ନା ମେଣ୍ଟେନ୍ କରିଚାଲିଛି ତା ଭିତର temperature. This is all about your domestic refrigeration system, which is generally used in your domestic purposes at your home. So thank you.